Hello dear friends, welcome to Exam Crack. ତ ଆଜି ଆମେ ଡିସ୍କସନ୍ କରିବା ଫୁଲ୍ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ଓଡ଼ିଆର OSSC CGL ପାଇଁ। ତ ଆମେ ଗତକାଲି କ୍ଲାସ୍ରେ ମଧ୍ୟ ଓଡ଼ିଆରେ କିଛି ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ତ ଯେଉଁ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଥିଲେ, ସେଥିମଧ୍ୟରୁ ଗତକାଲି ଏକ୍ଜାମରେ ତିନିଟା କ୍ୱେଶ୍ଚନ୍ ରିପିଟ୍ ହେଇଛି। ଗୋଟେ ଆପଣମାନଙ୍କ ତତ୍ସମରୁ ରିପିଟ୍ ହେଇଛି, ଗୋଟେ ବିପରୀତର ରିପିଟ୍ ହେଇଛି, ଗୋଟେ ସମାସରୁ ରିପିଟ୍ ହେଇଛି। ତ ତିନିଟା କ୍ୱେଶ୍ଚନ୍ ଆପଣମାନଙ୍କ ରିପିଟ୍ ହେଇଛି ଗତ କ୍ଲାସ୍ରେ। ତ ସେମିତି ଆଜିର କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଡେଫିନେଟଲି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ବହୁତ ଭଲ ଭାବରେ ମିଳିଛି ଗତ କ୍ଲାସ୍ରେ, ତେଣୁ ସେଥିପାଇଁ ଆପଣମାନଙ୍କ ପାଇଁ ପୁଣି ଆଜି ଗୋଟେ କ୍ଲାସ୍ ନେଇ ଆସିଲି। ତ ନିହାତି ଭାବରେ ଆପଣମାନଙ୍କର ସପୋର୍ଟ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ସବୁ ପ୍ରକାର ଅପଡ଼େଟ୍ ଆପଣମାନେ ପାଇପାରିବେ। ଏବଂ ଗତକାଲି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଏକ୍ସପେକ୍ଟେଡ଼ କମ୍ପ୍ୟୁଟର କ୍ଲାସ୍ ମଧ୍ୟ କରିଛି। ଯେଉଁମାନେ ଦେଖିନାହାନ୍ତି ତ ଦେଖିଦେବେ, କାହିଁକିନା ସେଇଥିରୁ ଆପଣମାନଙ୍କର 100% କ୍ୱେଶ୍ଚନ୍ ଆସିବ ନିହାତି ଭାବରେ। ତ ଦେଖିକି ଯାଆନ୍ତୁ। ଆପଣମାନଙ୍କ ଯେଉଁମାନଙ୍କର ଏକ୍ଜାମ୍ ଅପକମିଂ ଯାହା ବି ଯେଉଁଦିନ ଅଛି, ନିହାତି ଭାବରେ ସେଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ଦେଖିବାକୁ ପାଇବେ। ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବରେ ଦେଖିନିଅନ୍ତୁ। ଆଜି ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍, ଯେଉଁଟାକି ଫୁଲ୍ ଏକ୍ସପେକ୍ଟେଡ଼ OSSC CGL ପାଇଁ। ତ କ୍ୱେଶ୍ଚନ୍ ନମ୍ବର 1 ଆପଣମାନଙ୍କର ରହିଛି, ପଶୁ ପକ୍ଷୀ ଏହା କେଉଁ ସମାସ? ପଶୁ ଓ ପକ୍ଷୀ। ମୁଁ କହିଥିଲି ଆପଣମାନଙ୍କୁ, ଉ ଏବଂ ଲାଗିଲେ କ'ଣ ହୁଏ ନା ଆମର ଦ୍ୱନ୍ଦ୍ୱ ସମାସ ହୁଏ। ତେଣୁ ପଶୁ ଓ ପକ୍ଷୀ ହେଉଛି ଏଇଟା ଦ୍ୱନ୍ଦ୍ୱ ସମାସ ଯିବ। ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖିବା ପିଲାମାନେ, ପାହାଡ଼ ଯୁକ୍ତ ଇଆ ପାହାଡ଼ିଆ, ଏଠାରେ କେଉଁ ଅର୍ଥରେ ଇଆ ପ୍ରତ୍ୟୟ ହୋଇଛି? ଜାତ ଅର୍ଥରେ, ସମ୍ବନ୍ଧ ଅର୍ଥରେ, ସ୍ୱ ଅର୍ଥରେ ନା ବୃତ୍ତି ଅର୍ଥରେ? ପାହାଡ଼ରେ ଯିଏ ରୁହେ ପାହାଡ଼ିଆ। ତ ୟା ରାଇଟ୍ ଆନ୍ସର୍ ହେବ ଜାତ ଅର୍ଥରେ। ଅପସନ୍ ନମ୍ବର ଏ ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ଅଲଣା କଥା ରୂଢ଼ିଟିର ଅର୍ଥ କ'ଣ? ଯେଉଁଟାକି ମୂଲ୍ୟହୀନ କଥା। ନେକ୍ସଟ ଯିବା, ପାନିଆ। ପାନିଆଟା କେଉଁ ଶ୍ରେଣୀର ଶବ୍ଦ? ପାନିଆ। ତ ଏଇ ଟାଇପ୍ର 100% କ୍ୱେଶ୍ଚନ୍ ଆସୁଛି। ପାନିଆଟା କେଉଁ ପ୍ରକାର ଶବ୍ଦ? ବୈଦେଶିକ, ତତ୍ସମ, ତଦ୍ଭବ ନା ଦେଶଜ? ପାନିଆ ତ ଦେଶରେ ଯେଉଁଟା ପ୍ରଚଳିତ ହୋଇଛି ଦେଶଜ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା କ୍ୱେଶ୍ଚନ୍କୁ, ଯେଉଁଟାକି ଆପଣମାନଙ୍କର ରହିଛି, ଅସମ୍ପୃକ୍ତ ଶବ୍ଦକୁ ବାଛ। ଖ୍ୟାତି, ଦମ୍ଭ, ଭକ୍ତି, ଦୁର୍ଗା। ତ ରାଇଟ୍ ଆନ୍ସର୍ ହେବ ଦୁର୍ଗା। ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ଦେଖନ୍ତୁ, ବିପଦରେ ପଡ଼ିଥିବା ବ୍ୟକ୍ତିକୁ ସର୍ବଦା ସାହାଯ୍ୟ କରିବା ଦରକାର। ତ ଦରକାରଟା କେଉଁ ପ୍ରକାର ଶବ୍ଦ? ଦରକାର ଆରବୀ, ଇଂରାଜୀ, ପାର୍ସୀ ନା ତୁର୍କୀ? ତ ୟା ରାଇଟ୍ ଆନ୍ସର୍ ହେବ ପାର୍ସୀ। ଦରକାରଟା ହେଉଛି ଆମର ପାର୍ସୀ ଶବ୍ଦ। ନେକ୍ସଟ ଯିବା, ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ଉପସର୍ଗ ଯୋଗେ ଗଠିତ ହୋଇଛି? ପ୍ରଶାଖା, ପ୍ରଭାତ, ପ୍ରସନ୍ନ, ପ୍ରଣୟ। ତ ପ୍ରଶାଖା, ପ୍ର ଉପସର୍ଗ ଲାଗିଛି ଏଠିରେ, ପ୍ର ଉପସର୍ଗ ଲାଗିକି ପ୍ରଶାଖା ହେଇଛି। ନେକ୍ସଟ ଯିବା, କ୍ୱେଶ୍ଚନ୍ ନମ୍ବର ନେକ୍ସଟ କହିଛି କ'ଣ ଦେଖନ୍ତୁ, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଟା ଜାତୀୟ ବିଶେଷ୍ୟ, ମାନେ ଜାତିବାଚକ ବିଶେଷ୍ୟ ଯେଉଁଟାକି କୁହାଯାଇଛି। ଜାତିବାଚକ ବିଶେଷ୍ୟ ହେଉଛି ଗଛ। ଗଛଟା ହେଉଛି ଆପଣଙ୍କର ଜାତିବାଚକ ବିଶେଷ୍ୟ। ପାଣି, ପବନ, ନିଆଁ ଇଏ ହେଉଛି ଆମର ବସ୍ତୁବାଚକ ବିଶେଷ୍ୟ। ତ ରାଇଟ୍ ଆନ୍ସର୍ ହେବ ଗଛ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଭିନ୍ନ ଶବ୍ଦ? ଧରା, ଅମ୍ବର, ଧରିତ୍ରୀ, ଧରଣୀ। ତ ଅମ୍ବର ହେଉଛି ରାଇଟ୍ ଆନ୍ସର୍ ହେବ। ଅମ୍ବର ମାନେ ଯେଉଁଟାକି ଆମର କ'ଣ? ଆକାଶ। ନେକ୍ସଟ ଯିବା, ଗୁଇଠା ମାରି ବିଷ୍ଣୁ ହେବା ପ୍ରବାଦିତର ଅର୍ଥ କ'ଣ? ଗୁଇଠା ମାରି ବିଷ୍ଣୁ ହେବା ମାନେ ଅପମାନିତ କରି କ୍ଷମା ମାଗିବା। ଅପମାନିତ କରି କ୍ଷମା ମାଗିବାର ଅର୍ଥ ହେଉଛି ଗୁଇଠା ମାରି ବିଷ୍ଣୁ ହେବା। ନେକ୍ସଟ ଯିବା, ନିମ୍ନୋକ୍ତ ବିଶେଷଣ ପଦ ମଧ୍ୟରୁ କେଉଁଠି ଅଲଗା ଦର୍ଶାଅ? ଧନୀ, କଅଁଳ, କଠିନ, ମଧୁର। ତ ତିନିଟା ଆଙ୍କେ ଏକା ଅଛି, ତ ରାଇଟ୍ ଆନ୍ସର୍ ହେବ ଧନୀ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କୃପଣର ବିପରୀତ ଶବ୍ଦ କେଉଁଟା? କୃପଣର ହେଉଛି ବୈଦାନ୍ୟ। ମନେ ରଖିଥାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ବହୁତ ଥର ଏକ୍ଜାମରେ ଆସିଛି OSSC ଏକ୍ଜାମରେ। ତ କୃପଣର ବିପରୀତ ହେଉଛି ବୈଦାନ୍ୟ। ଏଇଥର ମଧ୍ୟ ଆପଣମାନଙ୍କ ଏକ୍ଜାମରେ ଦେଖିବାକୁ ପାଇବେ ନିହାତି ଭାବରେ। ନେକ୍ସଟ ଯିବା, ନିମ୍ନୋକ୍ତ ମଧ୍ୟରୁ ରୋଗୀର ବିପରୀତ ଶବ୍ଦ। ରୋଗୀର ହେଉଛି ନିରୋଗ। ଏଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ପିଲା ନିରୋଗୀ ମାରନ୍ତି, ତେଣୁ ଏଇଟା ବହୁତ ଥର ଏକ୍ଜାମରେ ଆସିଛି। ରୋଗୀର ହେଉଛି ନିରୋଗ। ମନେ ରଖିଥାନ୍ତୁ, ରୋଗୀର ହେଉଛି ବିପରୀତ ଶବ୍ଦ ନିରୋଗ। ନେକ୍ସଟ ଯିବା, ଅହିନକୁଳ ସମ୍ପର୍କ ରୂଢ଼ିଟିର ଅର୍ଥ କ'ଣ? ଅହିନକୁଳ ସମ୍ପର୍କ ଯେଉଁଟାକି ଘୋର ଶତ୍ରୁତା। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଘୋର ଶତ୍ରୁତା। ନେକ୍ସଟ ଯିବା, ନେକ୍ସଟ ଦେଖନ୍ତୁ, ଦେବଯୁକ୍ତ ତ୍ୱ, ଦେବତ୍ୱ। ତ ଏମିତି ସନ୍ଧି ପଚାରିବ, ଦେବତ୍ୱର ସନ୍ଧି କ'ଣ ହେବ? ଦେବଯୁକ୍ତ ତ୍ୱ ହେଉଛି ଦେବତ୍ୱ। ତ୍ୱ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି ନା ଭାବ ଅର୍ଥରେ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଭାବ ଅର୍ଥରେ। ନେକ୍ସଟ ଯିବା କ୍ୱେଶ୍ଚନକୁ, ଯେଉଁଟାକି ଆପଣମାନଙ୍କର ଏଇଟା ରହିଛି ପେସେଜର କ୍ୱେଶ୍ଚନ୍। ଦେଖନ୍ତୁ, ଏଇଟା ଦେଖନ୍ତୁ, ଭିକ୍ଷାର ଅଭାବ ଦୁର୍ଭିକ୍ଷ। ଏଠାରେ ଅଭାବ ଅର୍ଥରେ କେଉଁ ସମାସ ହୋଇଛି? ଭିକ୍ଷାର ଅଭାବ ଦୁର୍ଭିକ୍ଷ, ଯେଉଁଟାକି ନ ଭାବ, ଯେଉଁଟାକି ଅବ୍ୟୟ ଭାବ ଆମର ସମାସ ହେଇଛି। ତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଅବ୍ୟୟଭାବ ସମାସ ହେଉଛି ଦୁର୍ଭିକ୍ଷ। ନେକ୍ସଟ ଯିବା କ୍ୱେଶ୍ଚନକୁ, ଯେଉଁଟାକି ରହିଛି ଆପଣମାନଙ୍କର ଗୋବର ଗଣେଶ ରୂଢ଼ିଟିର ଅର୍ଥ କ'ଣ? ଗୋବର ଗଣେଶ ମାନେ ବୁଦ୍ଧିହୀନ, ଯାହାର ବୁଦ୍ଧି ନାହିଁ ତାକୁ କୁହାଯାଏ ଗୋବର ଗଣେଶ, ମୂର୍ଖ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ନେକ୍ସଟ ଯିବା, ନିମ୍ନୋକ୍ତ ମଧ୍ୟରୁ ମୟୂରର ଶବ୍ଦର ପର୍ଯ୍ୟାୟବାଚକ ଶବ୍ଦ ନୁହେଁ କେଉଁଟା? ମୟୂରର ପର୍ଯ୍ୟାୟବାଚକ ଶବ୍ଦ ନୁହେଁ। ମୟୂରର ମୁଁ କହିଥିଲି ଆପଣମାନଙ୍କୁ ଶିଖି, କେକି, କଳାପି। ଶିଖି, କେକି, କଳାପି, ଏଇ ତିନିଟା ଆଙ୍କେ ମୟୂରର ପ୍ରତିଶବ୍ଦ, କିନ୍ତୁ କରିଟା ଆମର ନୁହେଁ। କରି ମାନେ ହସ୍ତି। ନେକ୍ସଟ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗ ଗଠିତ ଶବ୍ଦ ନୁହେଁ? ଉପସର୍ଗ ମାନେ ପ୍ରତିଟା ଗୋଟେ ଉପସର୍ଗ, ଅନୁଟା ଗୋଟେ ଉପସର୍ଗ, ସଂ ଗୋଟେ, ସ ଗୋଟେ ଉପସର୍ଗ, ବାଦଟା ଆମର ନୁହେଁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଯିବା, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ ବ୍ୟୁତ୍ପନ୍ନ ବା ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରେ ତାହାକୁ କି ଶବ୍ଦ କୁହାଯାଏ? ନିମ୍ନୋକ୍ତ ଶବ୍ଦ ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରେ ତାକୁ କୁହାଯାଏ ଯୌଗିକ ଶବ୍ଦ ବୋଲି। ଯୌଗିକ ଶବ୍ଦର ଡେଫିନେସନ୍ ମନେ ରଖିଥାନ୍ତୁ, ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରେ ତାକୁ କୁହାଯାଏ ଯୌଗିକ ଶବ୍ଦ। ନେକ୍ସଟ ଯିବା, ଓଡ଼ିଆ ବର୍ଣ୍ଣମାଳା ମଧ୍ୟରୁ କେଉଁଟି ଏକ ଯୁକ୍ତାକ୍ଷର ଏବଂ ତାହା ଏକ ସ୍ୱତନ୍ତ୍ର ବର୍ଣ୍ଣ? ଯୁକ୍ତାକ୍ଷର ବା ସ୍ୱତନ୍ତ୍ର ବର୍ଣ୍ଣ ହେଉଛି କ୍ଷ। କ୍ଷଟା ହେଉଛି ଗୋଟେ ଯୁକ୍ତାକ୍ଷର। ଓଡ଼ିଆ ବର୍ଣ୍ଣମାଳାରେ ଆମର ଟୋଟାଲ 49ଟି ଅଛି ବର୍ଣ୍ଣ, ଯେଉଁଟା କ୍ଷଟା ଗୋଟେ ଯୁକ୍ତାକ୍ଷର ବର୍ଣ୍ଣ, ତେଣୁ କ୍ଷକୁ ଏଥିରେ କାଉଣ୍ଟ କରାଯାଏ ନାହିଁ। 49 ଭିତରେ କ୍ଷଟା ନାହିଁ, କ୍ଷଟା ହେଉଛି ଅଲଗା, ଯେହେତୁ ଏଇଟା ଗୋଟେ ଯୁକ୍ତାକ୍ଷର ବର୍ଣ୍ଣ, ଆଉ ସବୁଗୁଡ଼ିକ ବର୍ଣ୍ଣ ହେଲା। ମନେ ରଖିଥାନ୍ତୁ, କ୍ଷଟା ହେଉଛି ଯୁକ୍ତାକ୍ଷର ବର୍ଣ୍ଣ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। କ୍ଷତ୍ରିୟ ଉକ୍ତ ଶବ୍ଦଟିର କେଉଁ ଶ୍ରେଣୀର ଶବ୍ଦ? କ୍ଷତ୍ରିୟଟା ହେଉଛି ଆମର ଗୋଟେ ଯୁଗରୂଢ଼ ଶବ୍ଦ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯୁଗରୂଢ଼ ଶବ୍ଦ। ନେକ୍ସଟ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କ୍ରିୟାହୀନ ରୂଢ଼ି? କ୍ରିୟାହୀନ ରୂଢ଼ି ହେଉଛି ଅକଲ ଗୁଡ଼ୁମ, ବୁଦ୍ଧି ବଣା ହେଇଯିବ, ଯେଉଁଟାକି ଅକଲ ଗୁଡ଼ୁମ ହେଉଛି ଆମର କ୍ରିୟାହୀନ ରୂଢ଼ି। କାହିଁକିନା କ୍ରିୟା, ହାତ ଉଠେଇବାଟା ଗୋଟେ କ୍ରିୟାରେ ଯାଉଛି, ଶରଣ ପଶିବା ମଧ୍ୟ ଗୋଟେ କ୍ରିୟାର, ମୁଣ୍ଡରେ ହାତ ପାଇବା ମଧ୍ୟ ଗୋଟେ କ୍ରିୟାର, କିନ୍ତୁ ଅକଲ ଗୁଡ଼ୁମଟା ହେଉଛି କ୍ରିୟାହୀନ ରୂଢ଼ି। ତ ନେକ୍ସଟ ଯିବା, ଦେଖନ୍ତୁ ନେକ୍ସଟ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗ ଦୁଇଟି ବିପରୀତ ବୋଧକ ଉପସର୍ଗ କୁହାଯାଏ? ବିପରୀତ, ନିମ୍ନୋକ୍ତ ମଧ୍ୟରୁ କେଉଁ ଉପସର୍ଗ ଦୁଇଟିକୁ ବିପରୀତ ବୋଧକ ଉପସର୍ଗ କୁହାଯାଏ? ତ ସୁର ହେଉଛି ଦୂର, ସୁର ବିପରୀତ ହେଉଛି ଦୂର। ସୁ ଗୋଟେ ଉପସର୍ଗ, ଦୂର ଗୋଟେ ମଧ୍ୟ ଉପସର୍ଗ, ଉଭୟ ଉଭୟର ବିପରୀତ ବୋଲି କୁହାଯାଏ। ତ ରାଇଟ୍ ଆନ୍ସର୍ ହେବ ସୁ ଆଉ ଦୂର। Very very important. Right answer ହେଉଛି ଅପସନ୍ ନମ୍ବର ବି। ନେକ୍ସଟ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭ୍ରମଣର ସମାନାର୍ଥକ ଶବ୍ଦ ନୁହେଁ? ଭ୍ରମଣର ସମାନାର୍ଥକ ଶବ୍ଦ ନୁହେଁ। ତ ଷଟ୍ପଦ, ଭୃଙ୍ଗ, ମିଳିନ୍ଦ, ଏ ତିନିଟା ଆଙ୍କେ ଭ୍ରମରର ପ୍ରତିଶବ୍ଦ ବା ସମାନାର୍ଥକ ଶବ୍ଦ, କିନ୍ତୁ କେକିଟା ନୁହେଁ। ଶିଖି, କେକି, କଳାପିଟା ମୁଁ କହିଲି ଏବେ ମୟୂରର। ନେକ୍ସଟ ଯିବା, ମର ଧାତୁରୁ ସଂସ୍କୃତ ଧାତୁରୁ କ'ଣ ହେବ? ମର ଧାତୁର ସଂସ୍କୃତ ଧାତୁ ହେବ ମୃ। ମନେ ରଖିଥାନ୍ତୁ, ମର ଧାତୁର ସଂସ୍କୃତ ଧାତୁ ହେବ କ'ଣ ନା ମୃ। ନେକ୍ସଟ ଯିବା, ଜ୍ୟୋତ୍ସ୍ନା ଶବ୍ଦର ସ୍ନ ଯୁକ୍ତାକ୍ଷରଟି କେଉଁ କେଉଁ ବର୍ଣ୍ଣକୁ ନେଇ ଗଠିତ? ସ୍ନଟା କେଉଁ କେଉଁ ବର୍ଣ୍ଣକୁ ନେଇ ଗଠିତ? ତ ତ ସ ନ, ତ ସ ନ ହେଉଛି ସ୍ନ, ତ ଯୁକ୍ତ ସ ଯୁକ୍ତ ନ, ମନେ ରଖିଥାନ୍ତୁ ସ୍ନ ହେଲା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ ଯିବା, ନିମ୍ନୋକ୍ତ ମଧ୍ୟରୁ ଇଚ୍ଛା ଶବ୍ଦଟିର ପର୍ଯ୍ୟାୟବାଚକ ଶବ୍ଦ ନୁହେଁ କେଉଁଟା ପଚାରିଛି। ଇଚ୍ଛା, ଆକାଂକ୍ଷା, ଅଭିଳାଷ, ବାଞ୍ଛା, ଏଇ ତିନିଟା ଆଙ୍କାର ଆମର ଇଚ୍ଛାର ପ୍ରତିଶବ୍ଦ, କିନ୍ତୁ ଅସୂୟା ନୁହେଁ। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା, ଦେଖନ୍ତୁ, ରାମବାବୁଙ୍କ ପାଖରେ ଟଙ୍କା ପଇସା କିଛି ନଥିବାରୁ ଖାଲି ହାତରେ ଘରକୁ ଫେରିଲେ। ରେଖାଙ୍କିତ ଶବ୍ଦଟି କି ପ୍ରକାର ଯୁଗ୍ମ ଶବ୍ଦ? ଏଇଟା ହେଉଛି ସମାନାର୍ଥକ ଯୁଗ୍ମ ଶବ୍ଦ। ଟଙ୍କା ଯାହା ପଇସା ସେଇଆ, ତେଣୁ ସମାନାର୍ଥକ ଯୁଗ୍ମ ଶବ୍ଦ ହେଉଛି ଟଙ୍କା ପଇସା। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ ଯିବା, ଯେଉଁ ଶବ୍ଦ ଯେଉଁଥିରୁ ଗଢ଼ା ହୁଏ ବ୍ୟାକରଣରେ ତାକୁ କ'ଣ କୁହାଯାଏ? ଶବ୍ଦ ଯେଉଁଥିରୁ ଗଢ଼ା ହୁଏ, କେଉଁଥିରୁ ଗଢ଼ା ହୁଏ? ଧାତୁରୁ ଗଢ଼ା ହୁଏ। ବୁଝି ହେଉଛି କି? ଧାତୁ, ବର୍ଣ୍ଣ, ଶବ୍ଦ। ତ ଧାତୁରୁ ଗଢ଼ା ହୁଏ କ'ଣ ନା ଆମର ଶବ୍ଦ। ରାଇଟ୍ ଆନ୍ସର୍ ହେବ option number B. Option number B ହେବ ରାଇଟ୍ ଆନ୍ସର୍। ଧାତୁରୁ ଶବ୍ଦ ଗଢ଼ା ହୁଏ। ଶବ୍ଦ ଯେଉଁଥିରୁ ଗଢ଼ା ହୁଏ ବ୍ୟାକରଣ ତାକୁ କ'ଣ କୁହାଯାଏ? ଧାତୁ ବୋଲି କୁହାଯାଏ। ବଣ ବିଛୁଆତି ରୂଢ଼ିଟିର ଅର୍ଥ କ'ଣ? ବଣ ବିଛୁଆତି ମାନେ ଅତି ଦୁଷ୍ଟ, ଯେଉଁଟାକି ଆମେ କୁହନ୍ତି ଅତି ଦୁଷ୍ଟ ବୋଲି। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଯିବା, ଦେଖନ୍ତୁ, ଡେସ୍ ମଣିଷ ନିମ୍ନୋକ୍ତ ମଧ୍ୟରୁ ସଠିକ୍ ବିଶେଷଣ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ବିଶେଷଣ ଲାଗିବ। ଡେସ୍ ମଣିଷ, ଶତ୍ରୁତା ମଣିଷ, ସଙ୍କଟ ମଣିଷ, ଦାୟିତ୍ୱ ମଣିଷ, ନିଲଠା ମଣିଷ। ତ ରାଇଟ୍ ଆନ୍ସର୍ ହେବ ନିଲଠା ମଣିଷ। ମଣିଷଟା କିପରି ନିଲଠା ହେଲା। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ନିର୍ଲଜ ବୋଲି କୁହାଯାଏ, ସେଇ ଟାଇପ୍ର ଜିନିଷ ହେଲା। ନେକ୍ସଟ ଯିବା, ସନ୍ନ୍ୟାସର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସନ୍ନ୍ୟାସର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସମଯୁକ୍ତ ନ୍ୟାସ। ବହୁତ ଥର କ୍ୱେଶ୍ଚନଟି ଏକ୍ଜାମରେ ଆସେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସନ୍ଧି ବିଚ୍ଛେଦର ଭେରି ଭେରି ଇମ୍ପୋର୍ଟାଣ୍ଟ, ଷ୍ଟାର ମାରି ରଖନ୍ତୁ, କୌଣସି ନା କୌଣସି ସିଫ୍ଟରେ ଆସିବ। ସମଯୁକ୍ତ ନ୍ୟାସ ହେଲା ସନ୍ନ୍ୟାସ। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ଭାରତ ଯୁକ୍ତ ଇୟ ଭାରତୀୟ, ଏଠାରେ ଇୟ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ରଖାଯାଇଛି? ଏଟା ହେଉଛି ଜାତ ବା ଭବ ବା ସମ୍ବନ୍ଧୀୟ ଅର୍ଥରେ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଜାତ ବା ସମ୍ବନ୍ଧୀୟ ଅର୍ଥରେ ହେଉଛି ଭାରତୀୟ। ହେଲା, ନେକ୍ସଟ ଯିବା କ୍ୱେଶ୍ଚନକୁ। ଆପଣମାନଙ୍କର ରହିଛି, ଦେଖନ୍ତୁ, ଏଇଟା ଆପଣମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜଟାରୁ ବାବାଜୀ ଜଣାଗଲା, ରେଖାଙ୍କିତ ଶବ୍ଦଟିର ରୁ କେଉଁ ବିଭକ୍ତି? ତ ଆପଣମାନେ ଜାଣିଛନ୍ତି, ରୁ, ଠାରୁ ଏଇଠି ଲାଗିଲେ, ଏଇଗୁଡ଼ିକ ଲାଗିଲେ ଆମେ ତାକୁ ପଞ୍ଚମ ବିଭକ୍ତି ବୋଲି କହିଥାନ୍ତୁ, ଯେଉଁଟାକି ଅପାଦାନ କାରକରେ ପଞ୍ଚମ ବିଭକ୍ତି। ଅପାଦାନ କାରକରେ ପଞ୍ଚମ ବିଭକ୍ତି, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଅପାଦାନ କାରକରେ ପଞ୍ଚମ ବିଭକ୍ତି ହୁଏ। ତ ରୁ ଠାରୁ ଠୁ, ରୁ ଠାରୁ ଠୁ ଲାଗିଲେ ଏଇଟା ଆମର ଅପାଦାନ କାରକରେ ପଞ୍ଚମ ବିଭକ୍ତି ହୁଏ। ହେଲା, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ, ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ? ଆକାଶ କୁସୁମ ମାନେ ଅସମ୍ଭବ କଥା, ଯେଉଁଟାକି ଅସମ୍ଭବ କଥା କଳ୍ପନା କରିବା, ଆକାଶ କୁସୁମ ଯେଉଁ କୁହନ୍ତି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେକ୍ସଟ ଯିବା। କୁତ୍ସିତ ଶବ୍ଦର ବିପରୀତ ଶବ୍ଦ, ଭେରି ଭେରି ଇମ୍ପୋର୍ଟାଣ୍ଟ। କୁତ୍ସିତର ହେଉଛି ସୁନ୍ଦର। କୁତ୍ସିତର ବିପରୀତ କ'ଣ ହେଉଛି? ସୁନ୍ଦର। ମନେ ରଖିଥାନ୍ତୁ, କୁତ୍ସିତର ବିପରୀତ ହେଉଛି ସୁନ୍ଦର। ନେକ୍ସଟ ଯିବା। ଆବିର୍ଭାବର ବିପରୀତ ଶବ୍ଦ, ବହୁତ ବଢ଼ିଆ କ୍ୱେଶ୍ଚନ୍। ଆବିର୍ଭାବ ଶବ୍ଦର ବିପରୀତ ହେଉଛି ତିରୋଭାବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ତିରୋଭାବ। ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ, କୋରାପୁଟ ଯୁକ୍ତ ଇଆ କୋରାପୁଟିଆ, ଯେଉଁଟା କୋରାପୁଟରେ ଯିଏ ବାସ କରେ ତାକୁ କୁହାଯାଏ କୋରାପୁଟିଆ। ଜାତ ଅର୍ଥରେ ହେବ। ହେଲା, ଜାତ ଅର୍ଥରେ ଇଆ ପ୍ରତ୍ୟୟ ଲାଗିଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ ଯିବା। ଭଲ ମନ୍ଦ ଏହା କେଉଁ ପ୍ରକାର ସମାସ? ଭଲ ଓ ମନ୍ଦ, ଭଲ ଓ ମନ୍ଦ। ତ କୌଣସି ବି ସମାସକୁ ଆପଣ ଯଦି ଭାଙ୍ଗି ପାରୁଛନ୍ତି, ତ ଆପଣମାନେ ସେଇଠି ଜାଣିପାରିବେ ଏଇଟା କେଉଁ ପ୍ରକାର ସମାସ। ଦ୍ୱିଗୁ ସମାସ କ'ଣ? ଗୋଟେ ସଂଖ୍ୟାବାଚକ ଆସିବ, ଏଇଟା ଦ୍ୱିଗୁ ସମାସ କୁହାଯିବ। ବହୁବ୍ରୀହି ସମାସ ଯସ୍ୟ ସ ଲାଗିଲେ, ଠିକ୍ ଅଛି, ବହୁବ୍ରୀହି ସମାସ। ଦ୍ୱନ୍ଦ୍ୱ ସମାସ ମାନେ ଓ ଏବଂ ଲାଗିଲେ ଦ୍ୱନ୍ଦ୍ୱ ସମାସ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଦ୍ୱନ୍ଦ୍ୱ ସମାସ। ଭଲ ଓ ମନ୍ଦ, ଭଲ ମନ୍ଦ ଦ୍ୱନ୍ଦ୍ୱ ସମାସ। ନେକ୍ସଟ ଯିବା। ନଦୀର ଜଳ, ଏଠାରେ କେଉଁ ବିଭକ୍ତି ଚିହ୍ନ ଲାଗିଛି? ନଦୀର ଜଳ, ତ ଏଟା ହେଉଛି ସମ୍ବନ୍ଧ ସମ୍ବନ୍ଧୀ, ମାନେ ନଦୀର ଜଳ, ତ ନଦୀ ଠାରେ ହିଁ ଜଳ ରହିବ, ତ ତା ସହିତ ସମ୍ବନ୍ଧ ଅଛି, ସମ୍ବନ୍ଧ ଷଷ୍ଠୀ ହେଲା। ତ ନଦୀର ଜଳ, ଠିକ୍ ଅଛି। କୂଅର ଜଳ, ପୋଖରୀର ପାଣି, ତ ଏଇସବୁ କ'ଣ ନା ଷଷ୍ଠୀ ବିଭକ୍ତି ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଅଗ୍ନିଶର୍ମା ହେବା ରୂଢ଼ିଟିର ଅର୍ଥ କ'ଣ? ଅଗ୍ନିଶର୍ମା ମାନେ ଖୁବ୍ ରାଗିବା, ଯେଉଁଟାକି ଖୁବ୍ ରାଗିବାର ଅର୍ଥ ହେଉଛି ଅଗ୍ନିଶର୍ମା ହେବା। ହେଲା, ନେକ୍ସଟ ଯିବା। ତ ଏଥି ମଧ୍ୟରେ ପଚାର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କୃଦନ୍ତ ଶବ୍ଦ? କୃଦନ୍ତ ତଦ୍ଧିତରୁ କ୍ୱେଶ୍ଚନ ମଧ୍ୟ ରହିଛି। ଦେଖନ୍ତୁ, କୃଦନ୍ତ ହେଉଛି ଏରା ଜୀବିତ, ଜୀବିତଟା ଏକ କୃଦନ୍ତ ଶବ୍ଦ। ଏଗୁଡ଼ିକ ସବୁ ହେଲା ତଦ୍ଧିତ। କୃଦନ୍ତ କ'ଣ, ତଦ୍ଧିତ କ'ଣ? ଯେତେବେଳେ ଧାତୁ ସହିତ କୌଣସି ପ୍ରତ୍ୟୟ ମିଶିକି ହେଉଛି, ଯେତେବେଳେ ଧାତୁ ସହିତ କୌଣସି ପ୍ରତ୍ୟୟ ମିଶିକି ହେଉଛି, ଆମେ କହିବା କୃଦନ୍ତ ବୋଲି। କିନ୍ତୁ ଯେତେବେଳେ ଶବ୍ଦ ସହିତ ପ୍ରତ୍ୟୟ ମିଶିବ, ଶବ୍ଦ ସହିତ ଯେତେବେଳେ ପ୍ରତ୍ୟୟ ମିଶିବ, ତାକୁ ଆମେ କହିବା ତଦ୍ଧିତ। ଦେଖନ୍ତୁ, ଗଣମନ୍ତ, କୁହାଡ଼ିଆ, ରସୁଆଳ, ତ ଏଗୁଡ଼ିକ ସବୁ କ'ଣ ହେଲା ନା ଶବ୍ଦ ସହିତ ମିଶିକି ହେଇଛି। କିନ୍ତୁ ଜୀବିତତା ଧାତୁ ସହିତ ମିଶିକି ହେଇଛି, ତ ସେଥିପାଇଁ ଏଇଟା ହେଲା କୃଦନ୍ତ। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ, ଉରଯୁକ୍ତ ଉଣ୍ଡିବା, ଉରୁଣ୍ଡିବା। ଉରୁଣ୍ଡିବାଟା ଏକ କେଉଁ ପ୍ରକାର, କି ପ୍ରକାର ରୂଢ଼ି? କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ନା କ'ଣ ହେବ? ଉରୁଣ୍ଡିବା ହେଉଛି କ୍ରିୟାଯୁକ୍ତ, କ୍ରିୟା ଅଛି ନା ଉରୁଣ୍ଡିବା ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଯିବା। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ତ ଏଠି ଗଙ୍ଗାଟା କ'ଣ, କି ପ୍ରକାର ବିଶେଷ୍ୟ? ଗଙ୍ଗାଟା ଏଠି ଜାତିବାଚକ ବିଶେଷ୍ୟ। ବୁଝିହେଉଛି? ଏଇଟା ବହୁତ ଥର ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ, ଆପଣଙ୍କ ଏକ୍ଜାମ୍ରେ ମଧ୍ୟ ଆସିବ, ଡେଫିନେଟଲି ଆସିବ, ଲେଖିକି ରଖନ୍ତୁ। ଏଇ ଟାଇପ୍ର କ୍ୱେଶ୍ଚନ୍ ଡେଫିନେଟଲି ଆପଣଙ୍କୁ ପଚାରିବ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ, ହେଲା। ତ ଗଙ୍ଗା ସହିତ ତୁଳନା କରାଯାଇଛି କାବେରୀ, ତେଣୁ ଏଇଟା ହେବ, ଗଙ୍ଗାଟା ହେଉଛି ଆମର କ'ଣ? ଜାତିବାଚକ ବିଶେଷ୍ୟ। କିନ୍ତୁ କାବେରୀ ହେଇଥିଲା ଏଠି କ'ଣ ହେବ ନା କାବେରୀ ହେଉଛି ନାମବାଚକ ବିଶେଷ୍ୟ। ବୁଝିହେଲା? ନେକ୍ସଟ ଯିବା। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ଶେଷ ହୁଏ ତାକୁ କ'ଣ କୁହାଯାଏ? ସମାପିକା। ଏଇଟା ମଧ୍ୟ ପଡ଼ିଥିଲା ପ୍ରଥମ ଦିନ, ପ୍ରଥମ ସିଫ୍ଟରେ କ୍ୱେଶ୍ଚନ୍, ସମାପିକା କୁହାଯାଏ, ହେଲା। ଓଡ଼ିଆରୁ ଗଜା ରୂଢ଼ିଟିର ଅର୍ଥ କ'ଣ? ଓଡ଼ିଆରୁ ଗଜା ମାନେ ଜନ୍ମରୁ ଚତୁର, ଜନ୍ମରୁ ଚତୁର, ଯେଉଁଟାକି ଓଡ଼ିଆରୁ ଗଜା କୁହାଯାଏ। ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି।
ଆପଣମାନେ ରିକ୍ୱେଷ୍ଟ କରିଥିଲେ ଅଧିକରୁ ଅଧିକ କ୍ୱେଶ୍ଚନ୍ ଆଣିବା ପାଇଁ, ତ ସେଥିପାଇଁ ଆହୁରି ମଧ୍ୟ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି। ଦେଖନ୍ତୁ, ବିହରଙ୍ଗ ଶବ୍ଦଟିର ବିପରୀତ କ'ଣ? ବିହରଙ୍ଗର ବିପରୀତ ହେଲା ଅନ୍ତରଙ୍ଗ। ମନେ ରଖିଥାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ବିହରଙ୍ଗ କୌଣସି ସିଫ୍ଟରେ ଆସିବ ଏଇ କ୍ୱେଶ୍ଚନ୍ଟି। ବିହରଙ୍ଗର ବିପରୀତ କ'ଣ ହେବ? ଅନ୍ତରଙ୍ଗ ହେଲା। ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ପକ୍ଷୀ ଶବ୍ଦର ପର୍ଯ୍ୟାୟବାଚକ? ପକ୍ଷୀର ପର୍ଯ୍ୟାୟବାଚକ ହେଉଛି ଖେଚର ହେଲା। ପକ୍ଷୀ, ଖେଚର। ଠିକ୍ ଅଛି। ତ ମୁଁ ଆପଣମାନଙ୍କର ରିକ୍ୱେଷ୍ଟ ରକ୍ଷା କରିକି କ୍ଲାସ୍ କରୁଛି। ତ ମୋର ରିକ୍ୱେଷ୍ଟ ଆପଣମାନଙ୍କ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ କି ନ କରନ୍ତୁ, ସେୟାରଟିଏ ନିହାତି ଭାବରେ କରନ୍ତୁ। ଅନ୍ୟମାନେ ନିହାତି ଭାବରେ ଉପକୃତ ହୋଇପାରିବେ। ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, କୌଣସି ଗ୍ରୁପ୍ରେ ସେୟାର କରନ୍ତୁ, ହ୍ୱାଟ୍ସଅପ୍, ଟେଲିଗ୍ରାମ, ଫେସବୁକ୍ ଯେଉଁଥିରେ ହେଉ ଆପଣମାନେ ସେୟାରଟିଏ କରନ୍ତୁ, ଯାହାଦ୍ୱାରା କି ଅନେକ ଲୋକ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, ସେମାନେ ମଧ୍ୟ ହେଲ୍ପଫୁଲ୍ ହୋଇପାରିବେ। ଠିକ୍ ଅଛି। ଆମ ଲକ୍ଷ୍ୟ ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁ, ସମସ୍ତେ ହେଲ୍ପଫୁଲ୍ ହୁଅନ୍ତୁ। ନେକ୍ସଟ ଯିବା କ୍ୱେଶ୍ଚନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ସାକ୍ଷର ଶବ୍ଦର ବିପରୀତ? ସାକ୍ଷର ହେଉଛି ନିରକ୍ଷର। ସାକ୍ଷର ଯିଏ ଲେଖି ପଢ଼ି ଜାଣୁଛି, ନିରକ୍ଷର ମାନେ ଯିଏ ଲେଖି ପଢ଼ି ଜାଣୁନି। ତ ନିରକ୍ଷର ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ମନୋଗ୍ରାହ ବିଶେଷ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ମନୋଗ୍ରାହ୍ୟର ବିଶେଷ୍ୟ ଅଟେ? ଚୌକି, ବିଦ୍ୟାଳୟ, ଶିକ୍ଷକ, ବୁଦ୍ଧି। ତ ସେ ପଚାରିଛି ମନୋଗ୍ରାହ୍ୟର ବିଶେଷ୍ୟ। ମନୋଗ୍ରାହ୍ୟ ମାନେ ଯେଉଁଟାକି ବୁଦ୍ଧି ହେଲା। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଯିବା। ଫାଙ୍କା ଆୱାଜ ରୂଢ଼ିଟିର ଅର୍ଥ କ'ଣ? ଫାଙ୍କା ଆୱାଜ ମାନେ ବୃଥା ଧମକ ଦେବା, ଫାଙ୍କା ଆୱାଜ ହେଲା। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଦୁଇ ପଇସାର ମଣିଷ ରୂଢ଼ିଟିର ଅର୍ଥ କ'ଣ? ଦୁଇ ପଇସାର ମଣିଷ ମାନେ ମୂଲ୍ୟହୀନ ମଣିଷ ହେଲା, ମୂଲ୍ୟହୀନ ମଣିଷ, ଦୁଇ ପଇସାର ମଣିଷ। ଠିକ୍ ଅଛି। ନେକ୍ସଟ ଯିବା। ଉନ୍ନତିର ସନ୍ଧି ବିଚ୍ଛେଦ କର। ସନ୍ଧି ବିଚ୍ଛେଦ ସବୁ ସିଫ୍ଟରେ ପଚାରୁଛି କୌଣସି ନା କୌଣସି ସନ୍ଧି ବିଚ୍ଛେଦ। ଉନ୍ନତି ହେଉଛି ଉଦଯୁକ୍ତ ନତି। ଉଦଯୁକ୍ତ ନତି ହେଉଛି ଉନ୍ନତି। ତାକୁ ଟିକେ ଦେଖିବେ ଭଲସେ ସନ୍ଧି ବିଚ୍ଛେଦଟାକୁ। ଉଦଯୁକ୍ତ ନତି ହେଲା ଉନ୍ନତି। ନେକ୍ସଟ ଯିବା। ବିଷୟଯୁକ୍ତ ଇକ ବୈଷୟିକ। ବିଷୟଯୁକ୍ତ ଇକ ବୈଷୟିକ। ଇକ ପ୍ରତ୍ୟୟ ରହିଛି, ଯେଉଁଟାକି ସମ୍ବନ୍ଧ ଅର୍ଥରେ, ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେକ୍ସଟ ଯିବା ଆପଣମାନଙ୍କର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରବୃତ୍ତିର ବିପରୀତ ଶବ୍ଦ ଲେଖ। ପ୍ରବୃତ୍ତିର ହେଉଛି ନିବୃତ୍ତି। ପ୍ରବୃତ୍ତିର କ'ଣ ହେବ ନା ନିବୃତ୍ତି ହେଲା। ନେକ୍ସଟ ଯିବା। ରୁଯୁକ୍ତ ତ, ରୁଯୁକ୍ତ ତ ହେଲା ରୁଗୁଣ। ମନେ ରଖିଥାନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ରୁଯୁକ୍ତ ତ ହେଲା ରୁଗୁଣ ହେଲା। ରୁଯୁକ୍ତ ତ ହେଲା ରୁଗୁଣ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଆସିବ, ଏଇଟା ଆସିବ ହିଁ ଆସିବ। ଦେଖ ନେକ୍ସଟ କ୍ୱେଶ୍ଚନ୍। ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ବା ସ୍ପର୍ଶ କରିହୁଏ, ତାହାକୁ କି ବିଶେଷ୍ୟ କୁହାଯାଏ? ଯେଉଁଟା ଦେଖି ହୁଏ ଏବଂ ସ୍ପର୍ଶ କରି ହୁଏ, ସେଇଟା ହେଲା ମୂର୍ତ୍ତବାଚକ ବିଶେଷ୍ୟ। ଏଇ କ୍ୱେଶ୍ଚନ୍ଟି ବହୁତ ଥର ଏକ୍ଜାମରେ ଆସିଛି। ଏଇ OSSC ଆପଣମାନଙ୍କର କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ରେ ମଧ୍ୟ ଆସିଥିଲା। ଆପଣମାନଙ୍କର OSS CGL ମଧ୍ୟ, ଆପଣମାନଙ୍କର OSS CGL, sorry, OSS combined ଯେଉଁ ଗ୍ରୁପ୍ ସି ଲେବୁଲ୍ର ମଧ୍ୟ କ୍ୱେଶ୍ଚନ୍ଟି ଆସିଥିଲା। ବହୁତ ଥର କ୍ୱେଶ୍ଚନ୍ଟି ଆସିଛି। ମନେ ରଖିଥାନ୍ତୁ, ଯେଉଁଟାକି ଦେଖି ହୁଏ ଏବଂ ସ୍ପର୍ଶ କରି ହୁଏ, ତାକୁ କହିବା ମୂର୍ତ୍ତବାଚକ ବିଶେଷ୍ୟ। ଯେଉଁଟା ଦେଖି ହୁଏ ନାହିଁ କି ସ୍ପର୍ଶ କରି ହୁଏ ନାହିଁ, ତାକୁ ଆମେ କହିବା ଅମୃତବାଚକ ବିଶେଷ୍ୟ। ବୁଝିହେଲା ତ? ଦେଖି ହୁଏ, ସ୍ପର୍ଶ କରି ହୁଏ, ଯେଉଁଟାକି ମୂର୍ତ୍ତବାଚକ ବିଶେଷ୍ୟ। ଘର ଢିଙ୍କି କୁମ୍ଭୀରର ଅର୍ଥ କ'ଣ ନା ନିଜ ଲୋକ ଶତ୍ରୁ ହେବା। ଘର ଢିଙ୍କି କୁମ୍ଭୀର ମାନେ ନିଜ ଲୋକ ଶତ୍ରୁ ହେବା। ଠିକ୍ ଅଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି। ୟାର PDF ପାଇବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ ରହିଛି। ଅଦରୱାଇଜ୍ ଆପଣମାନେ ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରିପାରିବେ Exam Crack, Exam Crack by Pradeep। ତ ଆପଣମାନେ ଟେଲିଗ୍ରାମରେ ସର୍ଚ୍ଚ କଲେ ମଧ୍ୟ ଜଏନ୍ ହୋଇପାରିବେ। ଅଦରୱାଇଜ୍ ଆପଣ ଡାଇରେକ୍ଟ ତଳେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ, ତ ସେଠି କ୍ଲିକ୍ କରିକି ମଧ୍ୟ ଜଏନ୍ ହୋଇପାରିବେ। ତ ଅଧିକରୁ ଅଧିକ ଆପଣମାନେ କ୍ଲାସ୍ ପାଇବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଆପଣମାନଙ୍କର ଯାହା ବି ଏକ୍ଜାମ୍ ହେବ, ସବୁର କ୍ଲାସେସ୍ ଆମେ ପ୍ରୋଭାଇଡ଼ କରୁଛୁ ଏବଂ କରିବୁ। ତ ନିହାତି ଭାବରେ ଆପଣମାନଙ୍କର ସପୋର୍ଟ, ସହଯୋଗ ଦରକାର। ତ ନିହାତି ଭାବରେ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।